ସଂଯୁକ୍ତ କିଷାନ ମୋର୍ଚା ଆହ୍ୱାନ କ୍ରମେ ବିଶ୍ୱ ବାଣିଜ୍ୟ ସଂଗଠନ ଛାଡ଼ ଦିବସ ପାଳନ କରାଯାଉଛି। ଏ ପରିସ୍ଥିତିରେ ରାୟଗଡ଼ା ଜିଲ୍ଲାର ତାମିଲଗୁଡ଼ା ଗାଁ ଏବଂ ଅନ୍ୟାନ୍ୟ ଗାଁର ଟ୍ରାକ୍ଟରମାନଙ୍କ ସହିତ ହେଉଛି ଆମ ଗୋଟେ ସମାବେଶ କରାଯାଉଛି। କାରଣ ମୋଦି ସରକାର କୃଷକମାନଙ୍କ ପାରେ ଏମ୍ଏଫ୍ସି ଯେ ସର୍ବନିମ୍ନ ମୂଲ୍ୟ ଆଜି ପର୍ଯ୍ୟନ୍ତ ଧାର୍ଯ୍ୟ କରିନାହାନ୍ତି ଏବଂ ଅନ୍ୟ ପକ୍ଷରେ କୃଷକ ଲୋକ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଉପରେ ଦମନ କରିଛି। ଶୁଭ କିରଣ ନାମକ ଯୁବକ ବର୍ତ୍ତମାନ ହେଉଛି ପୋଲିସ ଗୁଳିରେ ନିହତ ଅଛନ୍ତି। ତେଣୁ ଆଜି ଆମେ ଦାବି କରୁଛୁ, ଏ ଯେଉଁ ଶୁଭ କିରଣଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା, ଅମିତ ଶାହା ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ବର୍ତ୍ତମାନ ହେଉଛି ଗାଦିଚ୍ୟୁତି କରିବା ଦାବି ଉପରେ ଏବଂ ସରକାର ଚାଷୀମାନଙ୍କର କଥା ଶୁଣିବା ପରେ ଏବଂ ଯେଉଁ ବିଶ୍ୱ ବାଣିଜ୍ୟ ସଂଗଠନ ଯେଉଁ ଛାଡ଼ ଦିବସ ଉପରେ ଯେଉଁ ଆମେ ରାଲି କରୁଛୁ ଏବଂ ସମାବେଶ କରୁଛୁ, ଆମେ ଚେତେଇ ଦେଉଛୁ ଯେ ସମଗ୍ର ଦେଶରେ ଯେଉଁ ଗରିବ ଲୋକଙ୍କର ଉପରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ବର୍ତ୍ତମାନ ହେଉଛି କ୍ଷତି କରିବା ପରେ ଯେଉଁ ମୋଦି ସରକାର ଚେଷ୍ଟା କରୁଛି। ତେଣୁ ବିଶ୍ୱ ବାଣିଜ୍ୟ ସଂଗଠନ ଛାଡ଼ ଦିବସ ଆମେ ସେଥିପାଇଁ ହେଉଛି ଆମେ ପାଳନ କରୁଛୁ। ସେ ଟ୍ରାକ୍ଟର 2ଟା ବେଳକୁ କାଟିଦେବୁ, 2ଟା ବେଳକୁ କାଟିଦେବୁ। ବିଶ୍ୱ ବାଣିଜ୍ୟ ସଂଗଠନ ଛାଡ଼ ଦିବସ ପାଳନରେ ଦଳେ ଦଳେ ଯୋଗ ଦିଅ। ବିଶ୍ୱ ବାଣିଜ୍ୟ ସଂଗଠନ ଛାଡ଼ ଦିବସ ପାଳନରେ ଟ୍ରାକ୍ଟର ରାଲିରେ ଯୋଗ ଦିଅ। ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କିଷାନ ମୋର୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଶ୍ୱ ବାଣିଜ୍ୟ ସଂଗଠନ ଛାଡ଼ ଦିବସ ପାଳନ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ସ୍ଲୋ କର।
ଆଜି ସଂଯୁକ୍ତ କିଷାନ ମୋର୍ଚା ଆହ୍ୱାନ କ୍ରମେ ସାରା ଦେଶରେ ଟ୍ରାକ୍ଟର ସମାବେଶ କରାଯାଉଛି, କାରଣ ବିଶ୍ୱ ବାଣିଜ୍ୟ ସଂଗଠନ ଛାଡ଼ ଦିବସ ପାଳନ ଅବସରରେ ଆମେ ସରକାରଙ୍କୁ ସୂଚାଇ ଦେଉଛୁ, ଯେଉଁ କୃଷକମାନଙ୍କର ଯେଉଁ ଅଧିକାର ଉପରେ କେନ୍ଦ୍ର ସରକାର ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ହେଉଛି ଦମନ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଶୁଭ କିରଣ ନାମକ ଯୁବକକୁ ଯେଉଁ ହତ୍ୟା କରିଛନ୍ତି, ଆମେ 1 କୋଟି ଟଙ୍କା କ୍ଷତିପୂରଣ ଦାବି କରୁଛୁ। ତା ସଙ୍ଗେ ସଙ୍ଗେ ଚାଷୀମାନଙ୍କର ସର୍ବନିମ୍ନ ମୂଲ୍ୟ ଘୋଷଣା କରିବା ଦାବି ଉପରେ ଆଜି ଆମେ ସମାବେଶ କରୁଛୁ। ଏବଂ କେନ୍ଦ୍ର ସରକାର ଏବଂ ଅମିତ ଶାହା ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପରେ ଏବଂ ଟ୍ରାକ୍ଟର ଯେଉଁ ପଡ଼ିଛନ୍ତି ଦିଲ୍ଲୀର ରାଜରାସ୍ତାରେ ଏବଂ ଚାଷୀମାନଙ୍କର ଟ୍ରାକ୍ଟର ଗୁଡ଼ାକ ସରକାର ପୋଡ଼ିଛନ୍ତି, ତାର ବିଚାର ବିଭାଗୀୟ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଆଜି ଆମେ ଟ୍ରାକ୍ଟର ସମାବେଶ କରୁଛୁ।